ଗୋଟେ ଏ ଇଏ ବିଜୟ ସାହୁ, ଅଲ୍ the best. ଏ ପ୍ରତୀକ आओ ना, दो दो दे दो दे।
ସେଇଟା ସେଇଠି ଜୁମ୍ କର, ଜୁମ୍ କର, ଜୁମ୍ କର। ଆଉ ଭିତରକୁ ଗଲେ ଆଉ କ'ଣଟା ନେବ?
ଏଇଟା ଆମେ ଲୋକମାନଙ୍କୁ ଆୱେର୍ କରିବାକୁ ଚାହୁଁଛୁ traffic rules and safety, road safety ଉପରେ। ଲୋକମାନଙ୍କର ସେନ୍ସ ନାହିଁ, ଡ୍ରାଇଭିଂ ସେନ୍ସ ଟୋଟାଲି ନାହିଁ। ସୋ ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଏଇ ଆୱେରନେସ୍, ଏଇ ରାଲିରୁ କି how to drive a vehicle on the road and how to keep yourself safe and the public safe.
ଦେଖନ୍ତୁ, ଯେମିତିକି ଆପଣ ଜାଣନ୍ତି କି ସଡ଼କ ସୁରକ୍ଷା ସପ୍ତାହ ଚାଲିଛି 2024ର। ଯେହେତୁ ନୂଆ ବର୍ଷ ଆରମ୍ଭରେ ଆମେମାନେ ଲୋକମାନଙ୍କୁ ଗୋଟେ ନୂଆ ମେସେଜ ଦେବା ପାଇଁ ଚାହୁଁଛୁ, କାରଣ ଆପଣମାନେ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ବି ସୁରକ୍ଷିତ ରହିବ। ଯେହେତୁ ଆମର ଟ୍ୟାଗଲାଇନ୍ ଅଛି ସଡ଼କ ସୁରକ୍ଷା ପରିବାରର ରକ୍ଷା, ତେଣୁ ଆମେମାନେ ଏଇ ମେସେଜ ଦେବା ପାଇଁ ଚାହୁଁଛୁ କି ରାସ୍ତାରେ ଯେତେବେଳେ ଆମେ ଟ୍ରାଫିକରେ ଯାଉଛେ, ଆମେ ଟ୍ରାଫିକ ନିୟମ ମାନିବା ଆଉ ତା ସାଙ୍ଗେ ସାଙ୍ଗେ ଆମେ ଟ୍ରାଫିକର ଇଞ୍ଜୁରି ହାର, ମୃତ୍ୟୁ ହାର କମେଇଲେ ଆମ ପରିବାର ବି ହସଖୁସିରେ ରହିବ। ଦେଖନ୍ତୁ, 120 ବାଟାଲିୟନରୁ ଆମେମାନେ ଯିବୁ ଟୁୱାର୍ଡସ୍ ଜୟଦେବ ବିହାର, ତାପରେ କିଟ୍ ସ୍କୋୟାରରୁ ଆମେମାନେ ପୁଣି ବୁଲିକି ଆସିବୁ ଆଉ ନାଲକୋ ଛକ, ଦେନ୍ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ଆମେମାନେ ଲୋୟର PMG, lower PMG ଥ୍ରୁରେ ଆମେମାନେ ପୁଣି ଥରେ 120 ବାଟାଲିୟନ ଦେଇକି ସିପି ଅଫିସ୍ ବ୍ୟାକ୍ କରିବୁ। ଆଉ ଯେତେ ସାରା ପିଲିୟନ ରାଇଡର୍ସ ଆମମାନଙ୍କ ସହିତ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଟ୍ରାଫିକ୍ ସୁରକ୍ଷା ଆଉ ସଚେତନତାର ବାର୍ତ୍ତା ଧରିବେ, ଆଉ ଯେଉଁଥିରେ କି ଲୋକମାନଙ୍କୁ ଆମେମାନେ ପ୍ରେରଣା ଦେଇ ଦେଇକି ଯିବୁ ଆଉ ସମସ୍ତଙ୍କୁ ସଚେତନ କରି କରିକିରି ଯିବୁ କି ଆପଣମାନେ ଟ୍ରାଫିକ୍ ନିୟମ ମାନନ୍ତୁ। ଆଉ ସଡ଼କ ସୁରକ୍ଷା ସପ୍ତାହର ଏଇଟା ଆମର ଯେହେତୁ ପ୍ରଥମ ପ୍ରୋଗ୍ରାମ, ଆମେମାନେ ସେଇଟା ଅଲ୍ ୱିମେନ୍ ପ୍ରୋଗ୍ରାମ କରିବା ପାଇଁ ଚାହିଁଲୁ। ଦେନ୍ ଆମର ସପ୍ତାହ ଯାକ ଏଇଭଳି ପ୍ରୋଗ୍ରାମ ଚାଲୁ ରହିବ।
ସେଲ୍ଫ ରେସ୍ପନ୍ସିବିଲିଟିରେ ଯଦି ଡ୍ରାଇଭ୍ ନ କରିବେ, ନିଜକୁ ସେଫ୍ ନ କଲେ, କେତେ ବି ଆୱେରନେସ୍ କରନ୍ତୁ, କେତେ ବି ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କଲେ ବି, ସେଲ୍ଫ ରେସ୍ପନ୍ସିବିଲିଟି ହେଲେ ହିଁ ଆମେ ଆକ୍ସିଡେଣ୍ଟସକୁ ପ୍ରିକସନ୍ ନେଇପାରିବୁ। ଅଦରୱାଇଜ୍ ସେ ବହୁତ ଲୋକ କ'ଣ କରୁଛନ୍ତି, ସ୍ପିଡ୍ ରାଇଡ଼ିଂ କରିକି ଡିଭାଇଡରରେ ହିଟ୍ କରିଦେଉଛନ୍ତି। ନହେଲେ ବି ସ୍ପିଡ୍ ରାଇଡ଼ିଂ ପାଇଁ ବି ଆକ୍ସିଡେଣ୍ଟ ହେଉଛି। ସୋ ଡ୍ରିଙ୍କ ବି କରୁଛନ୍ତି, ଡ୍ରିଙ୍କ କରିଦେଇକି ବି, ଡ୍ରଗ୍ସ ନେଇକି ବି ସମସ୍ତେ ବହୁତ ବହୁତ ଲୋକ ଏମିତି ରାଇଡ୍ କରୁଛନ୍ତି। ସେଥିପାଇଁ we should self responsibility, self control କରିଦେଇକି ଯଦି ଆପଣଙ୍କୁ ସେଫଲି ଘର ଯିବାର ଅଛି, self responsibility is higher than any law making or the traffic police being awareness or this awareness all.
ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଜାନୁଆରୀ 1ରୁ ଆରମ୍ଭ ହେଇଛି, କିନ୍ତୁ ଆପଣମାନେ ଜାଣିଛନ୍ତି ନୂଆବର୍ଷ ସାଧାରଣତଃ କମିଶନରେଟ୍ ପୋଲିସ ପାଇଁ ଗୋଟେ ବ୍ୟସ୍ତବହୁଳ ଦିନ ଥାଏ। ସେଇ ପରିପ୍ରେକ୍ଷୀରେ କମିଶନରେଟ୍ ପୋଲିସ ତରଫରୁ ଆମର ଯେଉଁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଯେଉଁ ସେଲିବ୍ରେସନ୍ ବା ଯେଉଁ ଫଙ୍କସନ୍ସ ଆଜିଠୁ ଆମେ ଆରମ୍ଭ କଲୁ। ପ୍ରଥମ ସୋପାନରେ ଆଜି ଆପଣ ଦେଖୁଥିବେ ଗୋଟେ ବଡ଼ ଓମେନ୍ ବାଇକ୍ ରାଲି ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତାକୁ ବହନ କରି ଏବେ ଫ୍ଲାଗ ଅଫ୍ ହେଉଛି। ସଡ଼କ ସୁରକ୍ଷା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଯଦି ଦେଖିବେ, ବାର୍ଷିକ ସଡ଼କ ଦୁର୍ଘଟଣାରେ ଭାରତରେ ବା ରାଜ୍ୟରେ ଯେତେ ଲୋକ ମରନ୍ତି, କୌଣସି ଦୈବୀ ଦୁର୍ବିପାକରେ ବି ଏତେ ଲୋକ ମରନ୍ତିନି। ଏଇ ଯେଉଁ ମୃତ୍ୟୁ ହାରକୁ ରୋକିବା ଆମର ଗୋଟେ ବିରାଟ ଦାୟିତ୍ୱ, ଆଉ ଏଥିପାଇଁ ସବୁଠୁ ବେଶୀ କାମରେ ଆସେ ସଚେତନତା। ଆମେ ଯେଉଁ ତିନିଟା ଇ କଥା କହୁ, ଏନଫୋର୍ସମେଣ୍ଟ, ଏଜୁକେସନ୍ ଆଣ୍ଡ ଇଞ୍ଜିନିୟରିଂ, ଏଥିରେ ଏଜୁକେସନ୍ ଯେଉଁଥିରେ ସଚେତନତା ଆସେ ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇ ବାର୍ତ୍ତା ବହନ କରି ଆଜି ଯେଉଁ ୱିମେନ୍ ବାଇକର୍ସ ରାଲି ଏଇଠି ଫ୍ଲାଗ ଅଫ୍ ହେଉଛି। ଆପଣ ଜାଣିଛନ୍ତି ଆମର ଅମିତା ସିଂ ଯିଏକି ବେଶ ନାମୀ ଓମେନ୍ ବାଇକର, ପ୍ଲସ୍ ଆମ ପୁଲିସର ଯେତେ ମହିଳା ଅଧିକାରୀ ଅଛନ୍ତି ଅନେକ ଆଜି ଏ ବାଇକ୍ ରାଲିରେ ଯୋଗ ଦେଇଛନ୍ତି। ଏଇଥିପାଇଁ ଯୋଗ ଦେଇଛନ୍ତି ଯେ ସଡ଼କ ସୁରକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ରାସ୍ତା ନିୟମ ମାନି ଚଳିବା, ଆମର ଆଇନକୁ ରେସ୍ପେକ୍ଟ ଦେବା, ଆମକୁ ବିଶେଷ କରି ଏହି ସମୟରେ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ତାଙ୍କୁ ବି ପ୍ରାୟୋରିଟି ଦେବା, ଯେମିତି ଉଦାହରଣ ସ୍ୱରୂପ ବ୍ଲାଇଣ୍ଡ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯଦି ପାସ୍ କରୁଥିବେ, ଏସବୁର ବାର୍ତ୍ତା ବହନ କରି ନିଜର ଯେଉଁ ପର୍ସନାଲ ସେଫ୍ଟି ଅଛି, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ଏସବୁ ଜିନିଷର ବାର୍ତ୍ତା ବହନ କରି ଆଜିର ଏ ରାଲି ଆମେ ଆରମ୍ଭ କରିଛୁ। ଦେଖନ୍ତୁ, ଆପଣ ତ ଦେଖୁଥିବେ ମହିଳା ବାଇକର ଆମେ କୌଣସି ଲିମିଟ୍ ରଖିନୁ। ଆମର ତ ପ୍ରାୟ 200ରୁ ଅଧିକ ଲେଡି ଅଫିସର୍ସ ଅଛନ୍ତି। ଯଦି ଆପଣ ପିଲିୟନ ହିସାବ କରିବେ, ଏହା ସଂଖ୍ୟା ପ୍ରାୟ 400 ହେବ। ତା ବ୍ୟତୀତ ସବୁଠୁ ଖୁସିର କଥା, ମାନେ ଯେଉଁ ସିଭିଲିଆନ ଲେଡ଼ିଜ୍, ମୁଁ କହିଲି ଯେମିତି ଅମିତା ଆମର ଟିମ୍ଟାକୁ ଲିଡ୍ କରିବେ, ବହୁତ ମାନେ ପ୍ରାୟ 500 ଯଦି ଆପଣ ହିସାବ କରିବେ ରାଲିରେ ଯୋଗ ଦେବେ। ଏ କାର୍ଯ୍ୟକ୍ରମ ଆମେ ପୁରା ଏ ସପ୍ତାହାନ୍ତ ପର୍ଯ୍ୟନ୍ତ ଆମେ ଜାରି ରଖିବୁ। କିନ୍ତୁ ମୁଁ ସବୁବେଳେ କହେ, ଖାଲି ଏ ସପ୍ତାହକୁ ମାନିଲେ ଚଳିବନି, ବର୍ଷ ତମାମ ଏଇଟାକୁ ମାନିଲେ ଯେଉଁ ବିରାଟ ଦାୟିତ୍ୱ ରହିଛି ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ, ତାକୁ ଆମେ ରୋକିପାରିବା ବା କମେଇ ପାରିବା।